ଚୀନରେ ମୋଦି ଜିନପିଙ୍ଗ 50 ମିନିଟ୍ ଧରି ଆଲୋଚନା କରିଛନ୍ତି। ଦୀର୍ଘ 7 ବର୍ଷ ପରେ ଚୀନ୍ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ଭିତରେ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଆଲୋଚନାକୁ ନେଇ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ମୁଁ ଖୁସି। ଡ୍ରାଗନ ଏବଂ ହାତୀ ଏକାଠି ହେବା ଆବଶ୍ୟକତା ରହୁଛି। ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ଚୀନର ସହଯୋଗରେ 280 କୋଟି ଲୋକଙ୍କର ହିତ ହେବ ଏବଂ ଏହା ସମ୍ପୂର୍ଣ୍ଣ ମାନବତାର କଲ୍ୟାଣ ପାଇଁ ରାସ୍ତା ଫିଟାଇବ। ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନକୁ ଆଧାର କରି ସମ୍ପର୍କକୁ ଆଗକୁ ବଢ଼ାଇବା ଲାଗି ମୋଦି ପ୍ରତିବଦ୍ଧତା ଦେଖାଇଛନ୍ତି। ଗଲୱାନ ବିବାଦ ପରେ ଏହା ମୋଦିଙ୍କର ପ୍ରଥମ ଚୀନ ଗସ୍ତ। ଉଭୟ ଦେଶ ଭିତରେ ବିବାଦ କମ୍ କରିବା ସହିତ ସମ୍ପର୍କର ଅଭିବୃଦ୍ଧି କରିବା ମୋଦିଙ୍କ ଗସ୍ତର ଅନ୍ୟତମ ପ୍ରମୁଖ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ମୋଦି ଆଜି ତିଆନଜିନ୍ ସହରରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ବା ଏସ୍ସିଓରେ ସାମିଲ ହେବେ। ଏଥିରେ 20ରୁ ଅଧିକ ଦେଶର ନେତା, 10ଟି ଆନ୍ତର୍ଜାତିକ ସହିତ ସଂଗଠନର ପ୍ରତିନିଧି ମଧ୍ୟ ସାମିଲ ରହିବେ। ଏଥିରେ ମୋଦି, ପୁଟିନଙ୍କ ସମେତ Asia, Middle East, South Asia ନେତାମାନେ ମଧ୍ୟ ସାମିଲ ହେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋଝ ସହିତ ସମଗ୍ର ବିଶ୍ୱ ଯେଉଁଭଳି ଭାବରେ ସଂଘର୍ଷ କରୁଛି ଏବଂ ଭାରତ ମଧ୍ୟ 50% ଟାରିଫ ସହିତ ଯୁଝୁଛି, ସେଥିପାଇଁ ମୋଦିଙ୍କର ଚୀନ ଗସ୍ତର ବିଶେଷ ଗୁରୁତ୍ୱ ରହିଛି। ମୋଦି, ଜିନପିଙ୍ଗ ଏବଂ ପୁଟିନଙ୍କର ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ଚୀନରୁ ଆମେରିକାକୁ ଏକ ବଡ଼ ସଂକେତ ଦେବାକୁ ସଜବାଜ ହେଉଛନ୍ତି ମୋଦି, ପୁଟିନ ଏବଂ ଜିନପିଙ୍ଗ।